ହଗିସ୍ ପିନ୍ଧି ପକାଅ, ତମ ଭାଇ ଆସୁଛୁ।
ଦେଖୁନୁ, ଏଇ ଦେଖ, ହଗିସ୍ ପିନ୍ଧିକି ଦେଖ, ଏଇ।
ନା ରେ ଭାଇ, ସେଟା ଚଡ଼ିଟା, ହଗିସ୍ ନୁହଁ। ତ ଭାଇମାନେ ଜାଣିଛ ନା, ମୁଁ ଆଗରୁ ଚଢ଼ି ପିନ୍ଧେ ନା। ଇଏ ଶ୍ୱଶୁର ପୋଡ଼ାକୁ ଦେଖି ସାରିଲା ପରେ ନା ମୋତେ ଚଢ଼ି ପିନ୍ଧିକି ରୋଷ୍ଟ କରିବା ପାଇଁ ମନ, କାହିଁକିନା ଟିକେ ହିଟ୍ ହେଇଯାଉ ତ ସେଇଥିପାଇଁ। ଆଉ
ତ ହ୍ୟାଲୋ ମୋର ଓଡ଼ିଆ ଭାଇ ଓ ଭଉଣୀମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଠିକ୍ ଥିବେ, ଏକଦମ ଫଟାଫଟ ଥିବେ। ତ ଆଜି ଯେଉଁ ଭିଡ଼ିଓ ନେଇକି ଆଇଛି ନା, ଥମ୍ବନେଲ୍ ଦେଖିକି ତ ଆପଣମାନେ ବୁଝିପାରିଥିବେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆହୁରି ବି କିଛି ବୁଝିପାରିବେ। ତ ଚାଲ, ବିନା ଡେରି କରିବେ ଭିଡ଼ିଓକୁ ଶୁରୁ କରିବା।
ମନେ ଅଛି ନା ଭୁଲି ଯାଇଛୁ? ଯେତେବେଳେ ତୋ ପାଖରେ କେହି ମାଗିଆ ନଥିଲା, ସେତେବେଳେ ତୋ ପାଖରେ ମୁଁ ଥିଲି। ଆଉ ଆଜି ତୋ ପାଇଁ ମୁଁ ଖରାପ ହେଇଗଲି, କାହିଁକିନା ତୋ ଲାଇଫକୁ ଗୋଟେ ଭଡୁଆ ରାଣ୍ଡୁ ଆସିଗଲା ବୋଲି।
ଓହୋ ହୋ ହୋ, ଆଜି ତତେ ଗାଣ୍ଡି ମାରିଦେଇ ଗଲା ବେନି କି? ତା ବୟଫ୍ରେଣ୍ଡ ହେଇଗଲା ଭଡୁଆ ଭାଡୁଆ ରାଣ୍ଡୁଆ। ଆଉ ତୁ ଯେତେବେଳେ ତାକୁ ଭଲ ପାଉଥିଲୁ, ତୁ ଶଳା କଣ ଥିଲୁ? ଭଡୁଆ ଭାଣ୍ଡୁଆ ରାଣ୍ଡୁଆ ନଥିଲୁ? ଆବେ, ତୋ ଭଳିଆ ରାଣ୍ଡୁଆ ଭଡୁଆ ବାବେ ଏ ସଂସାରରେ ମିଳିବେନି। ତୁ ପୁଣି କହୁଛୁ ତା ବୟଫ୍ରେଣ୍ଡକୁ ଭଡୁଆ ଭାଡୁଆ। ଆବେ, ସିଏ ଦେଖିଲା ତୋ ଭଳିଆ ଭଡୁଆ ଏ ସଂସାରରେ ନାହାନ୍ତି, ଆଉ ତାକୁ ଗାଣ୍ଡି ମାରିଦେଇକି ଗଲେ ନା ବହୁତ ଭଲ ହବ। ଆଉ ତାପରେ ତତେ ଗାଣ୍ଡି ମାରିଦେଇକି ପଳେଇଲା।
ତ ମୁଁ ସେ ଭିଡ଼ିଓ ଫିଡ଼ିଓ ଖାତିର କରେନି। ପୁଣି ଯେତେବେଳେ ରୋଷ୍ଟିଂ ଆରମ୍ଭ ହେବ, ପୁଣି ଯେତେବେଳେ ଅନଟ୍ୟାଲେଣ୍ଟେଡ଼ ଗାଏ ଆସିବ ତା ରୋଷ୍ଟ ନେଇକି, ସେତେବେଳେ ସବୁ ଭିଡ଼ିଓ, ସବୁ ରୋଷ୍ଟର ଘର ଚୁପଚାପ ଡାଲି ଭାତ ଖାଇକି ବସିବେ।
ଡାଲି ଭାତ, ଆମେ ଡାଲି ଭାତ ଖାଇ ଘରେ ଶୋଇମୁ, ଆଉ ତୁ ଶ୍ୱଶୁର ପୁଅ କ'ଣ କରିବୁ ନା ଚିକେନ ମଟନ ଖାଇକି ଗାଳି ଦବୁ। ବାଳ ମଣ୍ଡିଟା ତ କମ୍ ବ୍ୟାକ୍ କରିବୁ, ଆମେ ଡାଲି ଭାତ ଖାଇକି ଶୋଇମୁ। ତୁ ଭାବୁଛୁ ଏକଲା ହାର୍ଡ଼ ରୋଷ୍ଟର, ଆଉ ସବୁ କ'ଣ ଗାଣ୍ଡି ମାରିବା ପାଇଁ ଯିବେ ତୁ କମ୍ ବ୍ୟାକ୍ କଲେ? ଇଏ କୁଆଡ଼େ ଯିବ, ଆଉ ଇଏ କୁଆଡ଼େ ଯିବ, ଇଏ କୁଆଡ଼େ ଯିବ, ଇଏ କୁଆଡ଼େ ଯିବ, ଆଉ ମୁଁ କୁଆଡ଼େ ଯିମି? ଛାଡ଼ ଭାଇ, 1K ତ ହେଇନାହିଁ, ମୁଁ କୁଆଡ଼େ ଯିମି? ମୋତେ ଆଜି ପର୍ଯ୍ୟନ୍ତ କେହି ଚିହ୍ନି ନାହାନ୍ତି, ମୁଁ ମୋ କଥା କହିବି। ସରି, ଏଇ ଚାରି ଜଣ କୁଆଡ଼େ ଯିବେ ତାହେଲେ? ତୁ ଯଦି କମ୍ ବ୍ୟାକ୍ କରିବୁ, ଏ ଚାରି ଜଣ କୁଆଡ଼େ ଯିବେ? ଗାଣ୍ଡି ମରିବା ପାଇଁ ଯିବେ ଏ ଚାରି ଜଣ ତୁ କମ୍ ବ୍ୟାକ୍ କଲେ। ଓ ମୁଣ୍ଡିଟା ତ ତୁ ବାଳ ଡାଇଲଗ ମାଇଲା ଏଠି ଆସିକି।
ମାନେ ରୋଷ୍ଟିଂ କରୁଛନ୍ତି, ବେଇଜ୍ଜତି କରୁଛନ୍ତି, ତ ସେମାନଙ୍କୁ କ'ଣ କହିବାକୁ ଚାହିଁବେ?
ବେଶୀ କିଛି କହିବିନି, ହଗିସ୍ ପିନ୍ଧି ପକାଅ, ତମ ଭାଇ ଆସୁଛୁ।
ହଁ ଭାଇ, ମୁଁ ଆଜି ତତେ ରୋଷ୍ଟ କରିଛି ବେନି ନା, ହଗିସ୍ ପିନ୍ଧିକି ରୋଷ୍ଟ କରୁଛି ତତେ, କାହିଁକି ନା କାଳେ ମୁତି ମାତି ପକେଇମି ତ। ଦେଖୁନୁ, ଏଇ ଦେଖ, ହଗିସ୍ ପିନ୍ଧିକି ଏଇ।
ନା ରେ ଭାଇ, ସେଟା ଚଡ଼ିଟା, ହଗିସ୍ ନୁହଁ। ତ ଭାଇମାନେ ଜାଣିଛ ନା, ମୁଁ ଆଗରୁ ଚଢ଼ି ପିନ୍ଧେ ନା। ଇଏ ଶ୍ୱଶୁର ପୋଡ଼ାକୁ ଦେଖି ସାରିଲା ପରେ ନା ମୋତେ ଚଢ଼ି ପିନ୍ଧିକି ରୋଷ୍ଟ କରିବା ପାଇଁ ମନ ହେଲା, କାହିଁକିନା ଟିକେ ହିଟ୍ ହେଇଯାଉ ତ ସେଇଥିପାଇଁ। ଆଉ
तू समझा? हाँ। नहीं, तू समझा नहीं।
ଦେଖୁନା, ଖାଲି ନେଗେଟିଭ୍ ମାଇଣ୍ଡ, ଖାଲି ନେଗେଟିଭ୍ ମାଇଣ୍ଡ, ଖାଲି ନେଗେଟିଭ୍ ମାଇଣ୍ଡରେ ମୋ ଭାଇ। ଆବେ, ହିଟ୍ ମାନେ କ'ଣ? ମୁଣ୍ଡ ହିଟ୍ ହେଇଯାଏ, ସେଇଥିପାଇଁ ଚଡ଼ି ପିନ୍ଧିଦେଇଛି।
ହଗିସ୍ ପିନ୍ଧି ପକାଅ, କାହିଁକିନା ତମେ ଯେତିକି ରୋଷ୍ଟ କରୁଛ, ଯେତିକି ଧୂଆଁ ଉଡ଼ଉଛ, ତମେ ତ ଧୂଆଁ ଉଡ଼ଉଛ, ମୁଁ ଏମିତି ନିଆଁ ଲଗେଇବି, ଧୂଆଁ ଫୁଆଁ ପାଉଁଶ ପୁରା ତମେ ସବୁ ଭାସିଯିବ।
ଭସେଇ ଦବୁ ତୁ ଆମମାନଙ୍କୁ, ଭସେଇ ଦବୁ? ଆଁ, ତୁ ତ ଶ୍ୱଶୁର ଥରେ କହିଥିଲୁ କି ଓଡ଼ିଶାଟାକୁ ଜଳେଇ ଦେମି। କାହିଁ କୋଉ ଜଳେଇ ପାଇଲୁ? କୋଉ ଜଳେଇ ପାଇଲୁ ଓଡ଼ିଶାଟାକୁ? କାହିଁ ନ୍ୟୁଜ୍ରେ ତ ବାହାରିଲାନି ତୁ ଓଡ଼ିଶାଟାକୁ ଜଳେଇ ଦେଲୁ। ତୁ ଆଜି ନ୍ୟୁଜ୍ ବାଲା ଆଗରେ କହୁଛୁ ପୁଣି ଭସେଇ ଦେମି। ତୋର ଭାଳ କେତେଟା କଥା ବେ? ଆଗେ ଜଳେଇ ସାରେ, ତାପରେ ଭସେଇବୁ। ଏବେକା ରୋଷ୍ଟର ସହିତ ପଙ୍ଗା ନେ ନା, ତୋ ଯୁଗ ଯାଇ ସାରିଲାଣି, 6 ମାସ ବର୍ଷେ ହେଲାଣି। କହୁଛି ଜଳେଇ ଦେମି। ତୁ ଏବେ ଭାଇ ଜଳିଯିବୁ ରେ, କାହାକୁ ଜଳେଇ ପାରିବୁ? କାହିଁକି ନା ଦେଖ ଭାଇ, ଆଜିକାଲିକା ଏଭଳିଆ ରୋଷ୍ଟର ବାହାରିଲେଣି ନା, ତୋ ଗାଣ୍ଡିଠୁ ଜଳେଇ ଜଳେଇ ତୋ ମୁଣ୍ଡ ପର୍ଯ୍ୟନ୍ତ ଜଳେଇ ଦେବେ, ବୁଝିଲୁ?
ଟାଇମ୍କୁ ବାସ୍ ଅପେକ୍ଷା କର ଟିକେ, ଆମ ଟାଇମ୍ ଖରାପ ଚାଲିଛି, ବୁଝିପାରୁଛ ନା?
ତ ଶଳା ଜେଲରୁ ବାହାରିକି ଆସିଲା ବେଳଠୁ କହୁଛି ଟାଇମ୍ ଖରାପ ଚାଲିଛି, ଖରାପ ଚାଲିଛି, ଖରାପ ଚାଲିଛି।
गजब बेइज्जती है।
ସାର୍, ତୋର କୋଉଦିନ ଏବେ କମ୍ ବ୍ୟାକ୍ ହବ ଆଉ କୋଉଦିନ ଭଲ ହବ ତୋ ଟାଇମ୍? କାହିଁକି ନା ଆଉ ତୋ ଟାଇମ୍ ଭଲ ହବନି, ଏବେ ଖାଲି ଗାଣ୍ଡି ମରେଇବୁ, ଗାଣ୍ଡି ମରେଇବୁ, ବୁଝିଲୁ? କାହିଁକି ନା ତୁ ଦେ ଫାଷ୍ଟ କହିଲୁ ଓଡ଼ିଶାକୁ ଜଳେଇ ଦେମି, ତ ଜଗନ୍ନାଥ ଧାମରେ ତୁ ଜଳେଇ ଦେବୁ ଓଡ଼ିଶା, ତୋ ଗାଣ୍ଡିର ଔକାତ ନାହିଁ ସେତିକି, ବୁଝିଲୁ? ସେଇଥିପାଇଁ ଆଜି ତୁ ଗାଣ୍ଡି ମରୁଛୁ। କହିଲୁ କ'ଣ ଓଡ଼ିଶାଟାକୁ ଜଳେଇ ଦେମି। ଯେପର୍ଯ୍ୟନ୍ତ ମହାପ୍ରଭୁ ଅଛନ୍ତି ନା, ତୁ ଓଡ଼ିଶାର କା ବାଳ ଉପାଡ଼ି ପାରିବୁନି, ଆଉ ତ ଦୂରର କଥା ଜଳେଇବା। ସେଇଥିପାଇଁ ତ ଆଜି ଭଗବାନ ତତେ ଜଳଉଛନ୍ତି, ତୁ ନିଜେ ଜଳୁଛୁ। ତୁ ଜଳିକି ପୁଣି କହୁଛୁ ଆଉ କାହାକୁ ଜଳେଇବା ପାଇଁ। ତୋ ଗାଣ୍ଡିର ଔକାତ ନାହିଁ ରେ ମୋ ଭାଇ, ସେତିକି ତୁ ଆଜି ଗାଣ୍ଡି ମରଉଛୁ।
ଯେତିକି ତୁ କହିଛୁ ଆଗରୁ ମୁଣ୍ଡି।
ମୋ ନଜରରେ ରୋଷ୍ଟିଂର ଡେଫିନେସନ୍ ଏଇଆ ଯେ ରୋଷ୍ଟିଂ ଗୋଟେ ଏଣ୍ଟରଟେନମେଣ୍ଟ ପାର୍ଟ, ତା ସହିତ ସାମ୍ନାବାଲାକୁ କିଛି ଶିଖେଇବା ପାଇଁ, କିଛି ଲେସନ୍ସ ଦେବା ପାଇଁ, କିଛି ଜିନିଷ ବୁଝେଇବା ପାଇଁ। ତ ଯଦି ରୋଷ୍ଟ କ'ଣ, ରୋଷ୍ଟ ଯଦି କରାହେଉଛି ଜଣକୁ ନା ଲୋକଙ୍କୁ ହସିବା ପାଇଁ, ଆଗେ ତାର ମଜାକ କରାଗଲା, ଆଗେ ସେ ଯେଉଁ ଜିନିଷ ଭୁଲ କରିଛି କି ଯାହା ବି କିଛି କରିଛି, ଆଗେ ତାର ମଜାକ ଉଡ଼ାଗଲା, ତାକୁ କ୍ରିଟିସାଇଜ୍ କରାଗଲା, ଯାହାଫଳରେ କି ତାକୁ ଗୋଟେ ହର୍ଟ ହେବ, କାହିଁକିନା ସେ ସେମିତି କାମ କରୁଛି, ତାକୁ ଲାଗିଲା ସେ ଜିନିଷଟା। ସେ ଜିନିଷଟା ଲାଗିଲା ପରେ ତାକୁ ବୁଝାଯିବ। ମାନେ ବାପା ମା କ'ଣ ଯେମିତି ଆଗେ କ'ଣ ଆଗେ ଗାଳି ଦିଅନ୍ତି, ଗାଳି ଗୁଳା ଦିଅନ୍ତି, ତାପରେ ବୁଝାନ୍ତି। ତ ଯଦି ଜଣକୁ ଗାଳି ନ ଦିଆଇକି ଖାଲି ବୁଝା ହେବ, ସେ ସେମିତିରେ ଖାଲିରେ କେବେ ବୁଝିବ? କେବେ ବୁଝିବନି। ତ ଜଣକୁ ମାନେ ଏଇଟା ସିମ୍ପଲ୍ ସେଇଭଳିଆ ହିଁ, ମାନେ ବାପା ମା ଯେମିତି ଗୋଟେ ଛୁଆ ଭୁଲ କଲେ ତାକୁ ଗାଳି ଦିଅନ୍ତି, ତାପରେ ବୁଝାନ୍ତି, ରୋଷ୍ଟ ବି ବହୁତ ହି ସିମ୍ପଲ୍। ଆଗେ ରୋଷ୍ଟ କରାଯାଏ, ଚାହେ ଗାଳିରେ ହଉ ଚାହେ ବିନା ଗାଳିରେ ହଉ, ଗୋଟେ ଫନି ୱେରେ, ଗୋଟେ ଅଲଗା ମାନେ ଜିନିଷରେ ତାକୁ ବନାଯାଏ। ଆଗେ କ୍ରିଟିସାଇଜ୍ କରାଯାଏ, ତାପରେ ତାକୁ ବୁଝାଯାଏ। ମୁଁ ତାକୁ ହିଁ ରୋଷ୍ଟ ମାନେ।
ନା ମୁଁ ହଗିସ୍ ପିନ୍ଧିବି ନା ମୁଁ ଭାତ ଡାଲି ଖାଇବି। ଏବେ ବୁଝିଗଲି, କାହିଁକିନା ଏ ଭାଇଙ୍କି ରୋଷ୍ଟ କରିକି ମୋର କିଛି ଭୁଲ ନାହିଁ। ସିଏ ତ ନିଜେ କହୁଛନ୍ତି ଟିକେ ଗାଳି ଦିଅ, ତାକୁ ଟିକେ ବୁଝାଅ, ତାପରେ ଯାଇ ସେଇମାନଙ୍କୁ ରୋଷ୍ଟ କୁହାଯାଏ। ତାହେଲେ ମୋ କଣ୍ଟାକ୍ଟ କ'ଣ ଏଇଆ? ତାହେଲେ ମୋତେ କିଛି ଫରକ ପଡ଼ିବନି ନା ସେ ମୋତେ ଜଳେଇବେ ନା ମୋତେ ଭସେଇବେ, ନା ମୁଁ ଆଉ ହଗିସ୍ ପିନ୍ଧିବି ନା ମୁଁ ଆଉ ଭାତ ଡାଲି ଖାଇବି। ସବୁ ସମାଧାନ ସେ ନିଜେ କରିଦେଲେ। ଟିକେ ଦେଖ ଅନଟ୍ୟାଲେଣ୍ଟେଡ଼ ଭାଇ ଉଦିତ ଭାଇ, ଦେଖ ତୁ ଟିକେ ବଦଳି ଯା। ବଦଳିନୁ ଭାଇ, ତୁ ଯେମିତି ସେମିତି। କିନ୍ତୁ ଏଇ ଯେଉଁ ଭିଡ଼ିଓଟାରେ ଯେମିତି ରୋଷ୍ଟର ମାନଙ୍କୁ ଏମିତି କଥାବାର୍ତ୍ତା କରିବାଟା ବହୁତ ଅନୁଚିତ, କାହିଁକିନା ତୁ ଗୋଟେ ରୋଷ୍ଟର, ଆଉ କିଛି ରୋଷ୍ଟର ବି ଅଛନ୍ତି ଯାହାକି ୟୁଟ୍ୟୁବରୁ ତାଙ୍କର ପଇସା ମିଳୁଛି କି ବି ତାଙ୍କର ବି ଚିକେନ୍ ମଟନ୍ ଖାଉଛନ୍ତି। ଆଉ ତୁ ଯେଉଁ କହୁଛୁ ଏବେ ଭାତ ଡାଲି ଖାଇବା ପାଇଁ, ସେମାନଙ୍କୁ କେତେ ବାଧିବ କହନି? ମୁଁ ମୋ କଥା କହୁନି ଭାଇ, କାହିଁକିନା ମୋର ତ ବାଳ 1000 ସବସ୍କ୍ରାଇବର ବି କମ୍ପ୍ଲିଟ୍ ହେଇନି। ମୁଁ ମୋ କଥା କାହିଁ କହିବି? ଏଇ ଯେଉଁ ଚାରି ଜଣଙ୍କ କଥା କହୁଛି, ଆହୁରି ବି କେତେ ଅନେକ ରୋଷ୍ଟର ଅଛନ୍ତି। କାହିଁକିନା ତୁ ଯେମିତି ଚିକେନ୍ ମଟନ୍ ଖାଇବୁ, ତାକୁ ବି ଚିକେନ୍ ମଟନ୍ ଟିକେ ଖାଇବାକୁ ଦେ। ତୁ ତାଙ୍କୁ ଭସାନା କି ଜଳାନା, ତାଙ୍କୁ ଆଉ ହଗିସ୍ ବି ପିନ୍ଧା। ଆଉ ତୁ ଯେଉଁ ଭାଇ ଦେଖ, ମୁଁ ଏଇଠି ବି ଭାଇଙ୍କୁ ରୋଷ୍ଟ କରିନଥାନ୍ତି, କାହିଁକିନା ଭାଇ ଦେଖ ଏମିତି ଯେଉଁ ବଢ଼ାଣିଆ କଥାବାର୍ତ୍ତା ନା କରୁଛନ୍ତି, ତ ସେଇଥିପାଇଁ ଭାଇ ଟିକେ ମୁଁ ଟିକେ ଆଜି ହିଟ୍ ହେଇଗଲା ମୋର, ମୋତେ ହଗିସ୍ ପିନ୍ଧିବାକୁ ପଡ଼ିଲା। ତ ସେଇଥିପାଇଁ ନା ମୁଁ ଆଜି ଟିକେ ହିଟ୍ ହେଇଗଲି। ତ ଆଶା କରୁଛି କି ଉଦିତ ଭାଇ କିଛି ବୁଝିପାରିଥିବେ, କିଛି ମାଇଣ୍ଡରେ ପୂରେଇ ପାରିଥିବେ। ସବସ୍କ୍ରାଇବର ତାଙ୍କର ନା ଏତେ ହିଟ୍ ହୁଏ ନା ଭାଇ, ନହେଲେ ମୁଁ ବି ତୁମକୁ ହଗିସ୍ ପିନ୍ଧେଇଦେବି। ସରି ଭାଇ, କମେଡ଼ି କରୁଛନ୍ତି, କେହି ଖରାପ ଭାବିବେନି। ତ ମୁଁ ଟିକେ ଅଧିକ ହିଟ୍ ହେଇଯାଇଛି, ମୁଁ ଟିକେ ବାଥରୁମ୍ରୁ ଆସେ। ଆପଣମାନେ ଜଲ୍ଦି ଜଲ୍ଦି ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେଇକି 1K subscriber ଟିକେ କରିଦେବେ। ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ଆଶା କରୁଛି ଏବେ ମୁଁ ଯାଉଛି ବାଥରୁମ୍, ଟିକେ ହିଟ୍ ହେଇଯାଇଛି, ଯାଉଛି, ବାଏ ବାଏ। ବାଥରୁମ୍ରେ ଆଇଲେ ନା ପୁଣି ଆଉ ଗୋଟେ ଭିଡ଼ିଓ ଆଣିବି। ବାଏ।